ମୋତେ ଜମିବାଡ଼ି ବିକିଲେ କିଏ ଭାରି ଦୁଃଖ ଲାଗେ, ବୁଝିପାରିଲେ କି ନାହିଁ? କାରଣ ଆମେ କମେଇଥିବା ଜିନିଷ ଯଦି ବିକିବା ତାହେଲେ ବାଧିବନି। ହଁ, ମୋ ବୟସର ପିଲା ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, ଯେତେ ବି ଆର୍ଥିକ ପରିସ୍ଥିତି ତୁମର ଖରାପ ହଉ, ଜମିବାଡ଼ି ବିକିବା କେବେ ଚିନ୍ତା କରିବନି। ସୁନ୍ଦର ଜାଗା ଦେଖାଉଛି ଏଇଟା, ଦେଖନ୍ତୁ। ଏପଟେ ଗୋଟେ ଗାଡ଼ି ଯାଉଛି, ଦେଖନ୍ତୁ। ହେଇ ହେଇ ଗାଡ଼ି ଯାଉଛି, ଦେଖିଲେ? ମାନେ ଦେଖିବାର କାରଣ, ହେଇ ଏପଟେ ଗାଡ଼ି ଯାଉଛି, ହେଇ ହେ ନା, ସେଠି ଗୋଟେ ରୋଡ଼ ଅଛି ଏମିତି ଏମିତି ରୋଡ଼ଟା ଏମିତି ପୁରା ଏମିତି ବୁଲି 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 ଏମିତି ଆମ ମେନ୍ ରୋଡ଼କୁ ବାହାରିବ। ମାନେ ଏଇଠୁ କେତେ 1 କିଲୋମିଟର ଖଣ୍ଡ ହବ। ମାନେ ଏଇଟା ହେଉଛି ଆମର ଚକ ରୋଡ଼। ହେଇ ଗୋଟେ ଗାଡ଼ି ଯାଉଛି ସେଇଠୁ, ପୁରା ଚକ ରୋଡ଼, ବଢ଼ିଆ ରୋଡ଼ ପୁରା ହେଇ, ବୁଝିପାରିଲେ କି ନାହିଁ? ଆମ ବିଲ ଏଇଠି, ମାନେ ଏଇଠି ତ ଆମର ପୁରା ଏମିତି ସେ ମନ୍ଦାର ଗଛ ଲଗେଇକି ଏମିତି ବିଲ ଗୁଡ଼ା ଲାଗିଛି। ମୁଁ ଆଜି ମୋ ଭାଇ ପୁଅକୁ ନେଇକି ଆଇଛି ଦେଖିବା ପାଇଁ। ବାବୁ ନା, ଦେଖିଲୁ ଜାଗା? ଦେଖିଲୁ? ବଇଛି ଏଠି। ମାନେ ଦିନ ଥିଲା ଆମେ ଆ ଭିତରେ ଆସିପାରୁନଥିଲୁ। ମାନେ ଆ ଭିତରେ ପୁରା ଏମିତି ଗାତ ମାତ ହେଇଥିବ, ଆମେ ଆସିପାରୁନା। ମାନେ ଗୋଟେ ସାଇଡ଼୍ରେ ଏମିତି ଡ୍ରେନ୍ ହେଇଯାଇଛି ପାଣି ଯିବା ପାଇଁ, ସେପଟେ ରୋଡ଼, ସେପଟକୁ ବିଲ ଅଛି। ହଁ, ମାନେ ଏଇ ବିଲ ସବୁ ପ୍ଲଟିଂ ହେଇଯାଇଛି। ସେପଟେ ହେଉଛି ଆମର ଦୁଇ ଜଣ ବଡ଼ାପାଙ୍କର, ମାନେ ସେଇ ଦୁଇଟା ବିଲ ଆମ ବଡ଼ାପାଙ୍କର, ଦୁଇ ବଡ଼ାପାଙ୍କର। ମାନେ ମୋର କହିବାର କଥା, ମୋତେ ଜମିବାଡ଼ି ବିକିଲେ କିଏ ଭାରି ଦୁଃଖ ଲାଗେ, ବୁଝିପାରିଲେ କି ନାହିଁ? କାରଣ ଆମେ କମେଇଥିବା ଜିନିଷ ଯଦି ବିକିବା ତାହେଲେ ବାଧିବନି। ହଁ, ଆମେ ବିକିଦେଲେ କେତେବେଳେ ଅଲଗା ଜିନିଷ, ଭଲ ମନ୍ଦ। ମୁଁ ସବୁବେଳେ କୁହେ, ଏସବୁ ବିଲ୍ଡିଂ ହେଇଯିବ, ଆପାର୍ଟମେଣ୍ଟ ହେଇଯିବ, ଏଠି ସବୁ ବାହାରିଆ ଲୋକ କିଣିଛନ୍ତି ଜାଗା ଗୁରା। ତ ମୋତେ ଆସ୍ତେ ଆସ୍ତେ ମୁଁ ଭାବୁଥିଲି କଟକ ଭୁବନେଶ୍ୱରରେ ସେପଟେ ସବୁ ବିଲ୍ଡିଂ ହେଉଛି, ଇଏ ହେଉଛି, ସିଏ ହେଉଛି, ସବୁ ଲୋକ ଜମିବାଡ଼ି ବିକି ଦେଉଛନ୍ତି, ଲୋକ କିଣିକି ବିଲ୍ଡର ମାନେ ଘର ଦ୍ୱାର କରୁଛନ୍ତି, ଭଲ ମନ୍ଦ। କିନ୍ତୁ ଦିନକୁ ଦିନ ଦେଖ, ଆମ ଗାଁରେ ଆସିକି ସବୁ ପ୍ଲଟିଂ ହେଲାଣି। ଆଉ କିଛି ବର୍ଷ ଗଲା ପରେ ଆମର ବି କଂକ୍ରିଟର ଜଙ୍ଗଲ ଏ ଏରିଆରେ ହେଇଯାଇଥିବ। ହଁ, ଆଉ ମୋ ବୟସର ପିଲା ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, ଯେତେ ବି ଆର୍ଥିକ ପରିସ୍ଥିତି ତୁମର ଖରାପ ହଉ, ଜମିବାଡ଼ି ବିକିବା କେବେ ଚିନ୍ତା କରିବନି। କ'ଣ କରିପାରିବା ଆମେ? ନା ଓଳିଏ ଖାଇବ ଓଳିଏ ଉପାସ ରହିବା। ହଁ, ସେଇ ପରିସ୍ଥିତିରେ ଆମେ ସୁନା ଗହଣା ଜମିବାଡ଼ି ଏଗୁଡ଼ା ବିକିପାରିବା। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ସମସ୍ତଙ୍କୁ ଜ୍ଞାନ ପେଲୁନି, ହେଲା। ତ ସେଇଟା ଚିନ୍ତା କରିବା, ଆମେ କେମିତି ରୋଜଗାର କରିବା, ଚୋରି ନାରୀ କରିକି ନୁହେଁ, କେମିତି ବି ହଉ। ମାନେ ଆମର ଗୋଟେ ଆମେ କେଉଁ ଟାଇମ୍ରେ ଜମିବାଡ଼ି ବିକୁ, ଝିଅ ବାହାଘର ହଉ କିମ୍ବା କେବଳ ମୁଁ ଜାଣିବାରେ ରୋଗ କିମ୍ବା ଝିଅ ବାହାଘର, ସେ ଦୁଇଟା ଜିନିଷରେ ଅବହେଳା କରିହେବନି। କାରଣ ପୁଅ ବାହାଘର ନହେଲା କିଛି ଦିନ ଲେଟ୍ ହେଇଯିବ, ଘର ନହେଲା ନାହିଁ, ଆମେ ରୋଜଗାର କରି କରିବା, ହଁ କି ନାହିଁ? ତ ଏଇ ଜିନିଷ କେବେ ଭୁଲ କରିବନି, ଏ ଜିନିଷ ଆଉ ଥରେ ମିଳିବନି। ହଁ, ଏମିତି ଅସୁବିଧା ପଡ଼ିଛି, ମୁଁ କ'ଣ ତମେ କ'ଣ, କେଡ଼େ କେଡ଼େ ରଥୀ ମହାରଥୀ ହାର ମାନି ଯାଇଛନ୍ତି, ବିକିବାକୁ ପଡ଼ିବ। ବାପା ଜେଜେବାପା ଏ ସମ୍ପତ୍ତି ରଖିଥାନ୍ତି ଆମମାନଙ୍କ ପାଇଁ, ଏଇଥିପାଇଁ। ଆଜି ଜଣେ ବାପାଙ୍କର ଦୁଃଖ କଥା ମୁଁ ଶୁଣିଲି। ମାନେ ଗାଡ଼ି ପିଲା କିଣିବ ବୋଲିକା ଜିଦି ଧଇଲା, କହିଲା ମୁଁ କିଣିବି ନହେଲେ ନାହିଁ ଅଲଗା ପ୍ରକାର। ବାପା ଜମି ବିକିଦେଲା। ସେ ଲୋକ ଆଜି ମୋତେ ଭାରି ଦୁଃଖରେ କାନ୍ଦି କାନ୍ଦିଆ କହିଲେ, ମୋ ପାଖକୁ ଆସିଥିଲେ। ମୁଁ କହିଲି ହଉ, କ'ଣ ଆଉ ମାନେ କହିପାରିବି। ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, କେବେ ଜୀବନରେ ଏଇ ଜିନିଷ ଚିନ୍ତା କରିବ, ମୋ ବାପା ଜେଜେବାପା ମୋ ପାଇଁ କ'ଣ ପାଇଁ ରଖିଥିଲେ। ମାନେ ଏଗୁଡ଼ା ଯେଉଁ କୁହନ୍ତିନି କ'ଣ କ୍ଷଣିକ ସୁଖ ନା କ'ଣ ଏମିତି, ମାନେ ଯେଉଁ 20 ଲକ୍ଷ କି 30 ଲକ୍ଷ, ହଁ ବିକିଦେବା, ଗୁଣ୍ଠ 10 ଲକ୍ଷ ବା 5 ଗୁଣ୍ଠ ବିକିଦେବା 50 ଲକ୍ଷ, ଭାଇ ସେ ପଇସା ରହିବନି, କେବେ ବି ରହିବନି। ମୋଟା ସୁନା ଚେନ୍ ନହେଲେ ନାହିଁ ବୁଲେଟ୍ ନହେଲେ ନାହିଁ ଯେଉଁ ହାଇୱା ଥାରେ, ଏଇ ଗୋରାରେ ରହିବନି, ସେ କିଛି ଦିନ ଗଲା ପରେ ପଳେଇବ। କାରଣ ପରର ଦେଖିକି ଆମେ ଏ ଜିନିଷ ସବୁ ଚିନ୍ତା କରିବା, ସିଏ କରିଦେଇଛି ମୁଁ କରିଦେବି। କାହା ଭାଗ୍ୟରେ ଅଛି ଜଣେ ଅଧେ କ୍ଲିକ୍ କରିଯାଉଛନ୍ତି, ଉଠି ଯାଉଛନ୍ତି, ସମସ୍ତେ ନୁହେଁ। ଘରେ କିଛି ନଥାଉ କିନ୍ତୁ ଚାଉଳ ବସ୍ତାଟା ଯଦି ଥିବ ନା, 2 କେଜି କିଣିକି ଚାଉଳ ଖାଇବା, ଆଉ ଘରେ ଚାଉଳ ଥୁଆ ହେଇଥିବ ବସ୍ତାରେ, ଆଳୁ ଲଙ୍କା ଲୁଣ ମଳିକି ଖାଇହେବ, ବୁଝିପାରିଲେ କି ନାହିଁ? ତ ତେଣୁକରି ଆପଣମାନଙ୍କୁ ଅନୁରୋଧ, କେବଳ ମୋ ଏଜ୍ର ପିଲା ଯେଉଁମାନେ ମୋ ତଳକୁ ବି ଯେଉଁମାନେ ମାଇଣ୍ଡ ମ୍ୟାଚୁର ହେଲାଣି, ଯେଉଁମାନେ ସବୁ ସଂସାର ବିଷୟରେ ଜାଣିଲେଣି, ସେଇମାନେ ଭିଡ଼ିଓଟା ଦେଖିବା ଦରକାର। ଆମ ମାନେ କ'ଣ କହିବି, ମୁଁ ତ କୌଣସି ମାନେ ମୋଟିଭେସନାଲ୍ ସ୍ପିକର ନୁହେଁ। ମୋ ମୁଣ୍ଡକୁ ଯେତିକି ଆଇଲା, ଗୋଟେ ବାପାର ଦୁଃଖ ଶୁଣିକି ମାଇଣ୍ଡ ବି ଆଜି ମାନେ ଗୋଟେ ମନ ଦୁଃଖ ହେଲା। ଏମିତି ବହୁତ ଲୋକଙ୍କ ଷ୍ଟୋରି ସବୁ ଶୁଣିବାକୁ ପଡ଼େ। କିଏ ମେସେଜରେ କହିଦିଅନ୍ତି, କିଏ ଇନଷ୍ଟାଗ୍ରାମରେ କହିଦିଅନ୍ତି, କିଏ ମାନେ ଏମିତି ଗୋଟେ ଦୁଃଖ କଥା ଶୁଣିକି ମୋତେ ସେ ମାନେ ମଉସା ଭଲ।
ମାନେ ପେନସନ୍ ଫେନସନ୍ ବି ପାଉଛନ୍ତି, କିନ୍ତୁ ଭଲ ମାନେ ବଢ଼ିଆ ଲୋକ, ଏଜୁକେଟେଡ଼ ଲୋକ, କିନ୍ତୁ ସେ କାନ୍ଦି ପକେଇଲେ ଗୋଟେ ପୁଅ ସକାଶେ। ଭାଇ, ଏମିତି କେବେ କରନି। ଭିଡ଼ିଓର ମତଲବ ଏଇଆ ଥିଲା। ମୋତେ ମାନେ ମଉସାଙ୍କ କଥା ମାନି ଆସିକି ଗୋଟେ ମୋ ତେଲ ପୋଡ଼ିକି 5 ଟଙ୍କାରେ ଭିଡ଼ିଓ କରିବାକୁ ପଡ଼ିଲା। ରଖୁଛି, ନମସ୍କାର। ଯିଏ ବୁଝିବା ଲୋକ ବୁଝିଯିବେ, ନ ବୁଝିବା ଲୋକଙ୍କୁ କିଛି ବୁଝେଇ ହେବନି। ଭାଇ, ଯାହା ଅଛି ବିକି ଖାଅ, ଟେନସନ୍ ନାହିଁ। ବୁଝିପାରିଲେ କି ନାହିଁ? ମୋ ଚିନ୍ତାଧାରା ଚାଲିବ, କଷ୍ଟ ହେବ, ବୁଝିପାରିଲେ କି ନାହିଁ? କଷ୍ଟ ହେବ, କିନ୍ତୁ ଭବିଷ୍ୟତରେ ଟିକେ ସୁଖ ପାଇବ, ଲୋକ ଖୁସି ହେବେ ତୁମ ଉପରେ। କିନ୍ତୁ ଯେ ବିକି ଭାଙ୍ଗି ଖାଇ ଦେଇଥିବ, ଆଉ କିଛି ନଥିବ। ରଖୁଛି।